ଏ ପ୍ରସଙ୍ଗ ସବୁ ମୁଖ୍ୟମନ୍ତ୍ରୀ ସ୍ଥିର କରିସାରିଛନ୍ତି। 3 ତାରିଖରେ ମୁଖ୍ୟମନ୍ତ୍ରୀ ଆମର ଯେତେ MP ଅଛନ୍ତି ଲୋକସଭାର, ରାଜ୍ୟସଭାର, ସମସ୍ତଙ୍କୁ ଡାକିକିରି କହିଛନ୍ତି ଯେ ଆମର ପ୍ରାଥମିକତା କ'ଣ ହେବ। ଆମର ମହାନଦୀ, ପୋଲାଭରମ ଏ ବିଷୟରେ ନିଶ୍ଚିତ ଭାବରେ ଆମମାନଙ୍କର ସ୍ୱର ଶାଣିତ କରିବାକୁ ପଡ଼ିବ। ଓଡ଼ିଶାରେ ଗୋଟେ ରେଲୱେ ଜୋନ୍ କରିବା ପାଇଁକି ଏ ଦାବିକୁ ମଧ୍ୟ ଆମକୁ ଦୋହରାଇବାକୁ ପଡ଼ିବ। ଆଉ ଓଡ଼ିଶାକୁ ସ୍ପେଶାଲ ଷ୍ଟାଟସ୍ କରିବା ନେଇକରି ସେ ଯେଉଁ ଉଦ୍ୟମ, ଏ ଉଦ୍ୟମ ଅବ୍ୟାହତ ରହିବ। ତା ଛଡ଼ା ବିଗତ 4 ବର୍ଷ ଭିତରେ କେନ୍ଦ୍ରର ଓଡ଼ିଶା ପ୍ରତି ଯେଉଁ ଅବହେଳା ଅଛି, ସେ ଅବହେଳା ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ସେ କେବଳ ତାଙ୍କର ଯିଏ ପ୍ରିୟ ଯେ ତାଙ୍କୁ ପଠାନ୍ତି, ଏକଥା କଥା ନୁହେଁ। ମୁଖ୍ୟମନ୍ତ୍ରୀ ଯେଉଁଟା ଦଳର ହିତ ହେବ, ଯେଉଁଥିରେ ଦଳର ଭଲ ହେବ, ଆଗକୁ ଭବିଷ୍ୟତ ପାଇଁକି ଇଏ ମଙ୍ଗଳକାରୀ ହେବ, ସେଥିପାଇଁକି ସେ ବିଚାର କରନ୍ତି ଏବଂ ସେ ବିଚାରରେ ବୋଧେ ମୁଁ ଆସିଯାଇଛି। କୌଣସି ରାଜ୍ୟରେ ଚଳଚ୍ଚିତ୍ରର ପ୍ରତ୍ୟକ୍ଷ ବିକାଶ ପାଇଁ କୌଣସି ସରକାରୀ ଉଦ୍ୟମ ହୁଏ ନାହିଁ। ଇଏ ତାର ଚାଲେ ଏବଂ ତାକୁ ଆଗେଇ ନେବା ପାଇଁକି ଯାହା ସରକାରୀ ସାହାଯ୍ୟ ତାକୁ କରାଯାଏ। ଆମର ସମସ୍ୟା ହେଲା 1999ରେ ଯେଉଁ ମହାବାତ୍ୟା ହେଲା, ସେତେବେଳେ ବହୁତ ଗୁଡ଼ାଏ ସିନେମା ହଲ୍ ବନ୍ଦ ହେଇଗଲା, ନଷ୍ଟ ହେଇଗଲା, ତାର ପୁନରୁଦ୍ଧାର ହେଇପାରିଲା ନାହିଁ। ଯେଉଁ କଳିଙ୍ଗ ଷ୍ଟୁଡ଼ିଓ ଆମର ହେଇଥିଲା, ସେ ଯେତେବେଳେ ତାର ସବୁ ମେସିନ୍ କିଣା ହେଇଥିଲା, ସେଗୁଡ଼ା ସବୁ ଆଉଟଡେଟେଡ଼ ହେଇଗଲାଣି, ତାକୁ ଆଉ ଥରେ କରାଯାଇପାରି ନାହିଁ। ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍ କୁ ସେତିକି ବଜେଟ୍ ବି ମିଳିନାହିଁ ଯାହା ପାଇଁକି ସେମାନେ ଆଗକୁ ଚିନ୍ତା କରିପାରିବେ। କିନ୍ତୁ ବର୍ତ୍ତମାନ ଯେଉଁ ମୁଁ ଯେତିକି ଜାଣିଛି, ସରକାର ସଚେତନ ଅଛନ୍ତି ଏବଂ ମୂଳ କଥା ହେଉଛି ପ୍ରେକ୍ଷାଳୟମାନଙ୍କ ସଂଖ୍ୟା ଓଡ଼ିଶାରେ ବଢ଼ାଇବା ପାଇଁକି ସରକାର ଚିନ୍ତା କରୁଛନ୍ତି ଏବଂ ବାକି ଅନ୍ୟାନ୍ୟ କ୍ଷେତ୍ରରେ କ'ଣ କରିହେବ ତାକୁ ଆଗକୁ ନେଇକି ବିଚାର ବି କରାଯିବ। ଏସବୁ ଚର୍ଚ୍ଚାର କୌଣସି ମୂଲ୍ୟ ନାହିଁ। ଏ ଚର୍ଚ୍ଚାର ଉତ୍ତର ଦେବା ପାଇଁକି ମୋ ପାଖରେ ଭାଷା ନାହିଁ ବା ଏ ତାର ଏ ସମୟ ନୁହଁ। ଆଉ ଚର୍ଚ୍ଚାକୁ ନେଇକରି ଯଦି ଆମେ ଆଲୋଚନା କରିବା, ତାହେଲେ ଆମର ସମୟ ନଷ୍ଟ ହେବ। ଆମ ସାମ୍ନାରେ ଯେଉଁ କାମ ଅଛି, ଯେଉଁ ପ୍ରାଧାନ୍ୟତା ଦିଆହେଇଛି, ତା ଉପରେ ଚର୍ଚ୍ଚା କରିବାକୁ ମୁଁ ଶ୍ରେୟ ମନେ କରିବି। ଯେତିକି ଉପନିର୍ବାଚନ ହେଇସାରିଲାଣି ପଞ୍ଚାୟତ ନିର୍ବାଚନରୁ, ସବୁ ବହୁ ଅଧିକ ସଂଖ୍ୟାରେ ବିଜେଡ଼ି ଜିତୁଛି ଏବଂ ଆମେ ଯାହା ଲକ୍ଷ୍ୟ କରୁଛୁ, ନବୀନ ବାବୁଙ୍କର ଭାବମୂର୍ତ୍ତି ଏବେ ବି ଯେତିକି ଥିଲା ତାଠୁ ଆହୁରି ବଢ଼ି ଚାଲିଛି ପଛେ କମିହେବାର ନାଁ ନାହିଁ। ତେଣୁ ସେ ହିସାବରେ ମୁଁ କହିବି ଯେ ବିଜେଡ଼ି ର ସେମିତି ଗୋଟେ ତା ସାଙ୍ଗରେ ବିରୋଧୀ ହେବା ପାଇଁକି କ୍ଷମତା ଅର୍ଜନ କରିପାରିବ ମୋତେ କାହିଁ ଲାଗୁନାହିଁ। ମୁଁ ଜାଣିନାହିଁ, ମୁଁ କେବଳ ଆପଣମାନଙ୍କ ସେଇ ଚର୍ଚ୍ଚା ଭିତରେ କଥା ହିଁ ଶୁଣିଥାଏ, କିନ୍ତୁ ଏ ପ୍ରକାର ନିଷ୍ପତ୍ତି ତ କେବଳ ଦଳପତି ହିଁ ନେଇପାରିବେ। ପ୍ରତ୍ୟେକ 4 ଦିନରେ 5 ଦିନରେ ମୁଖ୍ୟମନ୍ତ୍ରୀ ଗୋଟେ ଗୋଟେ ନୂଆ ପଲିସି ବା ଡିସିସନ୍ ସେ ଲୋକାର୍ପିତ କରୁଛନ୍ତି। ଏମିତି କୌଣସି କ୍ଷେତ୍ର ନାହିଁ ଯେଉଁ କ୍ଷେତ୍ରକୁ ଅଣଦେଖା କରିବାର ଅଛି। ମୂଳ କଥା ଥିଲା ଯେ ଗରିବମାନଙ୍କ ପାଇଁ, ମଜୁରିଆମାନଙ୍କ ପାଇଁ, କୃଷକମାନଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ, ଦଳିତମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଏସବୁ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି କେମିତି ଚାଲିଛି। ଗତକାଲିର ଯେଉଁ ଖବର ଅଛି ଯେ ସ୍ୱାସ୍ଥ୍ୟ ଆଉ ଶିକ୍ଷା ଦିଗରେ ଆମେ ବି ସର୍ବୋତ୍ତମ ଅଛୁ ଏବଂ ବାକି ଆଉ ବହୁ କାର୍ଯ୍ୟରେ ଆମେ ଆଗେଇକିରି ଅଛୁ। ଯେଉଁ ଯେଉଁ କାମ ଆମର ମ୍ୟାନିଫେଷ୍ଟୋରେ ଆମେ ଦେଇଥିଲୁ ଯେ ଏଇ ଏଇ କାମ କରିବୁ ଆମେ ସରକାର ଆସିଲା ବେଳେ। ଆପଣ ଦେଖିବେ, 2019କୁ ଆମର ମ୍ୟାନିଫେଷ୍ଟୋରେ ଦେଇଥିବା ସମସ୍ତ କାର୍ଯ୍ୟ ସମ୍ପାଦନ ହେଇସାରିଥିବ।